ଦେଖିପାରୁଥିବେ ଫ୍ରେଶ୍ ପୋଦିନା ପତ୍ର।
ଦେଖନ୍ତୁ, ଆମର ପୋଦିନା ଚଟଣି ଏବେ ରେଡ଼ି ହେଇଗଲା।
ପୋଦିନା ପତ୍ର ଖାଇଲେ କ'ଣ କ'ଣ ଉପକାର ହୁଏ?
ହଁ, ଜାଣିଛି।
କ'ଣ କ'ଣ କୁହ ତ ଦେଖିବା।
ଯୋଉ ପୋଦିନା ପତ୍ର ଚଟଣି ଖାଇଲେ ହଜମ ଶକ୍ତି ବଢ଼େ। ଆଉ ଦିମାଗ ଶକ୍ତି ବଢ଼େ। ଆଉ ଥଣ୍ଡା ହେଲେ କମେ।
Hello everyone, welcome back to my channel. ତ ଆଜି ଆମେ ଗୋଟେ କିଛି ନୂଆ ରେସିପି ବନେଇବା, ଯାହାକି ପୁଦିନା ଉପରେ ନେଇଛୁ। ତାକୁ କ'ଣ କରିବୁ ନା ପୁଦିନା ଚଟଣି କରିବୁ। ତ ରେସିପିରେ କ'ଣ କ'ଣ ନେଇଛୁ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ଫ୍ରେଶ୍ ପୁଦିନା ପତ୍ର ନେଇଛୁ, ଆଉ ଲେମ୍ବୁ ନେଇଛୁ, କଞ୍ଚା ଲଙ୍କା ନେଇଛୁ, ଆମ୍ବ ଅଦା ନେଇଛୁ। ଆଜି କ'ଣ ଆଇଟମ୍ ହେଉଛି?
ଆଜି ହେଉଛି ପୋଦିନା ଚଟଣି।
ତ ପୋଦିନା ଚଟଣି ପାଇଁ କ'ଣ କ'ଣ ନେଇଛନ୍ତି?
ପୋଦିନା ପତ୍ର, ଲେମ୍ବୁ, ଲଙ୍କା, ଆମ୍ବ ଅଦା ନେଇଛୁ।
ତ ଇଏ ତ ନେଇଛ ଆମେ ଜାଣୁଛୁ, କିନ୍ତୁ ଜାଣିଛ ପୋଦିନା ପତ୍ର ଖାଇଲେ କ'ଣ କ'ଣ ଉପକାର ହୁଏ?
ହଁ, ଜାଣିଛୁ।
କ'ଣ କ'ଣ କୁହ ତ ଦେଖିବା।
ଯୋଉ ପୋଦିନା ପତ୍ର ଚଟଣି ଖାଇଲେ ହଜମ ଶକ୍ତି ବଢ଼େ। ଆଉ ଦିମାଗ ଶକ୍ତି ବଢ଼େ। ଆଉ ଥଣ୍ଡା ହେଲେ କମେ।
ହଁ, ସେମିତି ଠିକ୍ କଥା କହିଛ। ଯାହା ହଉ, ଗୋଟେ ବଢ଼ିଆ ରେସିପି ଆମେ ବନେଇବା। ତ ଆଉ ବହୁତ କିଛି ଫାଇଦା ଅଛି, ଆମେ ଜାଣିନାହାନ୍ତି। ପୋଦିନା ପତ୍ର ଖାଇବା ଦ୍ୱାରା ବହୁତ, ସକାଳୁ ଉଠି ଖାଇବା ଦ୍ୱାରା ବହୁତ ଫାଇଦା ଅଛି। ତ ଚାଲନ୍ତୁ ଦେଖେଇବି ଆମେ କେମିତି କ'ଣ ଆଇଟମ୍ଟା ବନେଇବା। ତ ବଳିଆ ଏ ରେସିପିଟାର ଦେଇଛି କେମିତି କ'ଣ କରିବା। ତ ଚାଲନ୍ତୁ, ପ୍ରଥମେ ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ତ ଚାଲନ୍ତୁ, ଏଟାକୁ ଗ୍ରାଇଣ୍ଡିଙ୍ଗ କେଉଁଠି କରିବା?
ଘରେ କରିବି।
କିଏ କରିବ?
ମୁଁ କରିବି।
ତୁ କରିବୁ? ହଉ, ଚାଲ ଚାଲ ଯିବା, ଗ୍ରାଇଣ୍ଡିଙ୍ଗ କରିବା। ଲଙ୍କାର ଚୋପା ଛଡ଼ଉନୁ।
ଏ ଲଙ୍କା ଏତିକି ବାଟିବୁ?
ନା, ବାଟିବ।
ହଁ, ସେତିକି କଥା ଥାଉ।
ବୁଟା ଚୋପା।
ଜିରା ଟିକେ ପକଉନୁ।
ଜିରା ପକେଇବ? ଜିରା କାଇଁ? ବଳେ ଦେନ୍ ଜିରା ଏଇଠି।
ଏଇ ଯୋଉ ଡବାଟା।
ଏଇଟା ଏଇଟା।
ଚିପୁଡ଼ି ଦେଇ ପୁରା।
ହୁଁ, ଲୁଣ ପକେଇବୁ।
ଦି।
ହୁଁ, ଜିରା, ହଁ, ସେଠିକି। ଲୁଣ ପକା। ଆଉ କ'ଣ ପକେଇବୁ? ଏତିକି ନା?
ହଁ, ସେତିକି।
ତାକୁ ଏବେ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇ ଟିକେ ନାକୁରୁ ପୁରା ହେଇଗଲା। ଆଉ ଟିକେ ମୋଟା ଏ ନାଗୁନି।
ଆଉ ଟିକେ, ଆଉ ଟିକେ।
ଗ୍ରାଇଣ୍ଡରକୁ ନାଗୁନି, ହେଇଯାଇଛି।
ହୁଁ, ହେଇଯାଇଛି ପୁରା।
ୟାକୁ ନେଇକି ବରା, ଚପ୍, ଫାଷ୍ଟଫୁଡ଼ରେ ବି ଲଗେଇକି ଖାଇପାରିବେ। ଏଇଭଳିଆ ଖାଇବାକୁ ଜମା ଭୁଲନ୍ତୁ ନାହିଁ, ଖାଇବେ, ପୁରା ମଜା ଲାଗିବ। ୱାହ, କେତେ ଟେଷ୍ଟି! ତମେ ଏଇଭଳିଆ ବି କରିକି ଖାଇପାରିବ।
ମସ୍ତ ଲାଗୁଛି ନା?
ହଁ। ମାନେ ଯଦି ଆମ ଭିଡ଼ିଓକୁ ତମେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅ।
ସାଙ୍ଗମାନେ, ଆମର ଅଲରେଡ଼ି ତିଆରି ସରିଗଲା ପୁଦିନା ଚଟଣି। ତ ମୁଁ ଟିକେ ତୋରାଣୀ, ଯାହାକି ମୁଁ ଟିକେ ତୋରାଣୀ ନେଇଛି, ଯେଉଁଥିରେ କି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୁଦିନା ପତ୍ର ଚଟଣି ଟିକେ ମିଶେଇକି ପିଉଛି। ଦେଖିଛି କେମିତି ଲାଗୁଛି। ମସ୍ତ ଲାଗୁଛି। ପୁଦିନା ପତ୍ର ଚଟଣି ଥରେ ଖାଇକି ଦେଖନ୍ତୁ, ବୋବାଲ ଲାଗିବ।